ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଓମ୍ ପ୍ରଣବ ନିତ୍ୟ ନୂତନ ପ୍ରକୃଷ୍ଟ ନବତା ଯେଉଁ ଉଚ୍ଚାରଣରେ ଥାଏ, ତାକୁ କୁହାଯାଏ ପ୍ରଣବ। ଆଉ ଆମେ ପ୍ରଣବ ଉଚ୍ଚାରଣ କଲେ, ଓମ୍ ବୋଲି କହିଦେଲା ମାନେ ନିତ୍ୟ ନୂତନ ଅନୁଭବ ଆମ ଭିତରେ ଆତ୍ମସ୍ଥ ହୁଏ। ତେବେ ଏ ଓମ୍ ୟାର ଅର୍ଥ କଣ, ତାତ୍ପର୍ଯ୍ୟ କଣ? ଯଦି ଆମେ ଶ୍ରୀମଦ ଭଗବତ ଗୀତାକୁ ଅନୁଶୀଳନ କରିବା, ସ୍ପଷ୍ଟ ଭାବରେ କୁହାଯାଇଛନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମ ଅନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଂ ଗତିମ୍। ଅଷ୍ଟମ ଅଧ୍ୟାୟରେ କୁହାଯାଇଛନ୍ତି ଏବଂ ଇଏ ହେଉଛନ୍ତି ଏକାକ୍ଷର ବ୍ରହ୍ମ ବୋଲି ଏଥିରେ କୁହାଯାଇଛନ୍ତି। ଏବଂ ଯିଏ ଏ ବ୍ରହ୍ମ ଉଚ୍ଚାରଣ ପୂର୍ବକ ଭଗବାନଙ୍କୁ ଅନ୍ତରରେ ଧ୍ୟାନ କରି ପ୍ରାଣତ୍ୟାଗ କରନ୍ତି, ସେ ପରମ ଗତି ପ୍ରାପ୍ତ ହୁଅନ୍ତି ବୋଲି କୁହାଯାଇଛନ୍ତି। ପୁଣି ସେଇ ଶ୍ରୀମଦ ଭଗବତ ଗୀତା 17 ଅଧ୍ୟାୟରେ କୁହାଯାଇଛନ୍ତି, ଓಂ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧ ସ୍ମୃତା। ବ୍ରହ୍ମଙ୍କର ଓಂ, ତତ୍ ଆଉ ସତ୍ ଇଏ ତିନୋଟି ହେଉଛି ନିର୍ଦ୍ଦେଶ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ସଂସାରରେ ସମସ୍ତେ କ୍ରିୟାଶୀଳ ହବା ଆବଶ୍ୟକ। ଏଇ ଓମ୍ର ଆଉ ଟିକିଏ ବ୍ୟାଖ୍ୟାକୁ ଯଦି ଆପଣ ଅନୁଶୀଳନ କରିବେ, କୂର୍ମ ପୁରାଣ ଚତୁର୍ଥ ଅଧ୍ୟାୟ 62 ନମ୍ବର ଶ୍ଲୋକରେ ସ୍ପଷ୍ଟ ଭାବରେ କୁହାଯାଇଛନ୍ତି। କହିଲେ, ଭଗବାନ ସର୍ବ ବିଜ୍ଞାନ ଦବନାଦୋମିତି ସ୍ମୃତ। ସେ ହଉଛନ୍ତି ଭଗବାନ, ଯେହେତୁ ସେ ସର୍ବ ବିଜ୍ଞାନର ଆଧାର। ବିଜ୍ଞାନମ ମୋକ୍ଷାଦି ଲାଭାର୍ଥମ ଯଦ୍ ଜ୍ଞାନମ, ମୋକ୍ଷ ଆଦି ଲାଭ ପାଇଁ ଯୋଉ ଜ୍ଞାନ, ତାର ଅନୁଭବକୁ କୁହାଯାଏ ବିଜ୍ଞାନ। ସେ ବିଜ୍ଞାନର ଆଧାର ବୋଲି ଭଗବାନ। ଆଉ ଅବନାତ ଓମ୍ ଇତି ସ୍ମୃତ, ଅବନ ହେତୁ ସେ ଅବନ କରୁଥିବାରୁ ଓମ୍ ବୋଲି ବିଶ୍ରୁତ ବା ବିଖ୍ୟାତ। ତାହେଲେ ଅବନ କଣ ନା ଅବ ଧାତୁର ନିଷ୍ପନ୍ନ ଶବ୍ଦ ଅବନ। ଏବଂ ଏଇ ଓମ୍ ଅକ୍ଷର ବା ପ୍ରଣବ ଇଏ କୋଉଥିରୁ ସୃଷ୍ଟ ହେଇଛନ୍ତି? ପାଣିନୀୟ ଉଣାଦି କୋଷରେ ପ୍ରଥମ ଅଧ୍ୟାୟ 128 ନମ୍ବର ସୂତ୍ରରେ ଅବତିଷ୍ଟି ଲୋପ ସୂତ୍ର ଅନୁସାରେ ଅବ ଧାତୁର ମନ ପ୍ରତ୍ୟୟ ଯୁକ୍ତରେ କଣ ରହିଛି? ଓମ୍ ବୋଲି ଶବ୍ଦ ସୃଷ୍ଟ ହେଉଛନ୍ତି। ଅବ ଧାତୁ ମନ ପ୍ରତ୍ୟୟ। ତେବେ ଓମ୍ର ଅର୍ଥ କଣ? ଯଦି ଓମ୍ର ଅର୍ଥକୁ ଆପଣ ନିର୍ଣ୍ଣୟ କରିବାକୁ ଯିବେ, ତାହେଲେ ଅବ ଧାତୁର ଅର୍ଥକୁ ଆମକୁ ଦେଖିବାକୁ ପଡିବ। ଆଉ ସବୁଠାରୁ ବ୍ୟାପକ ଅର୍ଥ ଥିବା ଧାତୁ ହଉଛନ୍ତି ଅବ। କଣ ଅବର ଅର୍ଥ ଜାଣନ୍ତି? ରକ୍ଷଣ, ଗତିକାନ୍ତି, ପ୍ରୀତି, ତୃପ୍ତି, ଅବଗମ, ପ୍ରବେଶ, ଶ୍ରବଣ, ସ୍ୱାମ୍ୟର୍ଥ ଯାଚନ, କ୍ରିୟେଚ୍ଛା, ଦୀପ୍ତ୍ୟବାପ୍ତ୍ୟାଲିଙ୍ଗନ, ହିଂସା, ଦାନ, ଭାଗ ବୃଦ୍ଧିଷୁ। 19ଟି ଅର୍ଥ ଅବଧାତୁ। ଏକରେ ହେଲେ ରକ୍ଷଣ, ଓଂ ବୋଲେ କହିଲେ ଯିଏ ରକ୍ଷକ। ଦୁଇରେ ହେଲେ ଗତି, ଓଂ ବୋଲି କହିଲେ ଯିଏ ଗତିଶୀଳ। ତିନିରେ ହେଲେ ଓ ରକ୍ଷଣ ଗତିକାନ୍ତି, ଓଂ ବୋଲି କହିଲେ ଯିଏ ସବୁଠାରୁ ସୁନ୍ଦର, ସୁନ୍ଦରତମ, ମନୋଜ୍ଞ, ମନୋହର, ଗତିକାନ୍ତି। ତାପରେ ଆସିଲେ ପ୍ରୀତି, ଓଂ ବୋଲି କହିଲେ ଯିଏ ସବୁଠାରୁ ପ୍ରିୟ ଏବଂ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ଏବଂ ଯିଏ ସମସ୍ତଙ୍କୁ ପ୍ରେମ କରେ ସେ ହଉଛି ଓମ୍। ଗତିକାନ୍ତି, ପ୍ରୀତି। କହିଲେ ତୃପ୍ତି, ଓಂ ବୋଲେ କହିଲେ ସନ୍ତୋଷ, ଯିଏ ସନ୍ତୁଷ୍ଟ ସେ ହଉଛି ଓମ୍, ଯିଏ ସଦାବେଳେ ସନ୍ତୁଷ୍ଟ, ତୃପ୍ତି। ଅବଗମ, ଜାଣିବା, ଯିଏ ସର୍ବଜ୍ଞ, ଯିଏ ସର୍ବଜ୍ଞ ସେ ହଉଛନ୍ତି ଓମ୍। ସର୍ବଜ୍ଞ ହଉଛନ୍ତି ଭଗବାନ, ଓମ୍ କହିଲେ ଅବଗମ। ତାପରେ ପ୍ରବେଶ, ଯିଏ ସବୁଥିରେ ପ୍ରବେଶ କରିପାରନ୍ତି, ଯିଏ ସର୍ବବ୍ୟାପକ, ସେ କିଏ? ପରମାତ୍ମା ଓମ୍। ତାପରେ ଶ୍ରବଣ, ଯିଏ ସବୁ ଶୁଣିପାରନ୍ତି ଅନ୍ତର୍ଯାମୀ ଭାବରେ, ଯିଏ ସମସ୍ତଙ୍କର କଥା ଶୁଣିପାରନ୍ତି ସେ ହଉଛନ୍ତି ଓମ୍। ତା ଅର୍ଥ ଭଗବାନ ନିଜେ। ପ୍ରବେଶ, ଶ୍ରବଣ, ସ୍ୱାମ୍ୟର୍ଥ, ଓମ୍ ବୋଲି କହିଲେ ଯିଏ ସମସ୍ତଙ୍କର ସ୍ୱାମୀ, ପ୍ରଭୁ, ସେ କିଏ ଆଉ? ଭଗବାନ। କହିଲେ ଯାଚନ, ଯିଏ ସମସ୍ତଙ୍କର କଥାକୁ ଶୁଣିବା ପାଇଁ ବା ଜାଣିବା ପାଇଁ ସଦାବେଳେ ତତ୍ପର ଏବଂ ତାକୁ ପ୍ରତିଦାନରେ ସବୁ ଜିନିଷ ଦବା ପାଇଁ, ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯିଏ ସମର୍ଥ, ଯାଚନ। କହିଲା ଆଉ ନା କ୍ରିୟା, ଯିଏ ସର୍ବକର୍ତ୍ତା, ସର୍ବମୟ କର୍ତ୍ତା, ଯାହାଙ୍କୁ ଆମେ ସକଳ କର୍ତ୍ତା ବୋଲି କହେ, ସେ ହଉଛନ୍ତି ଓମ୍। କହିଲେ ଇଚ୍ଛା, ଯିଏ ଇଚ୍ଛାମୟ, ଯାହାଙ୍କର ଇଚ୍ଛାରେ ସବୁ ଚାଲେ, ସେ ହଉଛନ୍ତି ଓମ୍, କ୍ରିୟେଚ୍ଛା। ତାପରେ ଦୀପ୍ତି, ଯିଏ ସବୁଠାରୁ ଅଧିକ ଉଦ୍ଭାସିତ, ଅଧିକ ତେଜସ୍ୱୀ, କୋଟି ସୂର୍ଯ୍ୟ ସମପ୍ରଭ ବୋଲି ଆମେ ଯାହାଙ୍କୁ କହେ। ଯଦି ଭା ସଦୃଶୀ ସା ସ୍ୟାଦ୍ ଭାସସ୍ତସ୍ୟ ମହାତ୍ମନଃ ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଦ୍ ଯୁଗପଦୁତ୍ଥିତା। ଯଦି ସହସ୍ର ସୂର୍ଯ୍ୟଙ୍କର ଏକକାଳୀନ ଉଦୟ ହୁଏ, ତାର ବି ଯୋଉ ତେଜ, ସେ ଭଗବାନଙ୍କ ତେଜ ସହିତ ସମାନ, ସେ ହେଉଛନ୍ତି ଦୀପ୍ତି। କହିଲେ ଅବାପ୍ତି, ସବୁର ପ୍ରାପ୍ତିର ଆଧାର, ସେ ସବୁ ପ୍ରାପ୍ତ କରିପାରନ୍ତି। ସେଇଥିପାଇଁ ସେ ଆମର ଯୋଗ କ୍ଷେମଂ ବହାମ୍ୟହମ୍। ଯୋଗ ହଉଛି ଅପ୍ରାପ୍ତ ବସ୍ତୁର ପ୍ରାପ୍ତି, କ୍ଷେମ ହଉଛି ପ୍ରାପ୍ତ ବସ୍ତୁର ସୁରକ୍ଷା। ଇଏ ଦିଟା ଯାକ ଯାହା ହାତରେ ଅଛନ୍ତି, ସେ ହଉଛନ୍ତି ଓମ୍। କହିଲେ ଦୀପ୍ତି ଅବାପ୍ତି। ତାପରେ ଆସିଲା ଆଲିଙ୍ଗନ, ସମସ୍ତଙ୍କୁ ଆପଣାର କରିବା, ସମସ୍ତଙ୍କୁ ନିଜର କରିବା, ସମସ୍ତଙ୍କୁ ପ୍ରୀତିଶୀଳ ସ୍ନେହଶୀଳ ଭାବରେ ଆଲିଙ୍ଗନ କରିବା। ଇଏ କିଏ ଆଉ? ଦି ହାତ ମେଲେଇ ଯିଏ ଆମକୁ ସବୁବେଳେ ଆଲିଙ୍ଗନର ଇଚ୍ଛାକୁ ବ୍ୟକ୍ତ କରୁଛନ୍ତି ଏବଂ ଇଙ୍ଗିତ ଦଉଛନ୍ତି, ସେ ହଉଛନ୍ତି ମୋ ମହାପ୍ରଭୁ। କହିଲେ ଆଉ ନା ହିଂସା। ଅବ ବୋଲି କହିଲେ ହିଂସା। କହିଲେ ହିଂସା ମାନେ ଅଜ୍ଞାନର ବିନାଶ। ଯିଏ ଅଜ୍ଞାନ ମୋହ ୟାର ବିନାଶ କରିବାରେ ସମର୍ଥ, ସେ ହଉଛନ୍ତି ଭଗବାନ ନିଜେ। କହିଲେ ତାପରେ ଆଦାନ। ଆଦାନ ମାନେ ଯିଏ ସବୁର ଆଧାର, ସବୁକୁ ଗ୍ରହଣ କରନ୍ତି। ତା ଅର୍ଥ ଧୀରୋ ବଦତି ବିଷ୍ଣବେ, ମୂର୍ଖୋ ବଦତି ବିଷ୍ଣାୟ, ଧୀରୋ ବଦତି ବିଷ୍ଣବେ, ଉଭୟୋସ୍ତୁ ସମଂ ପୁଣ୍ୟଂ ଭାବଗ୍ରାହୀ ଜନାର୍ଦ୍ଦନ। ଯଦି ଜଣେ ଭାବରେ କିଛି କହିଦେଲା, ଯଦି ଜଣେ ଭାବ ଜଡ଼ସଡ଼ ହେଇକି ମହାପ୍ରଭୁଙ୍କୁ କିଛି ନିବେଦିତ କଲା, ସେ ତାକୁ ଗ୍ରହଣ କରନ୍ତି। ଆଦାନ। କହିଲେ ହିଂସା ଦାନ। ଭାଗ ବିଭାଜକ, ସେ ନିଜକୁ ବିଭାଜିତ କରିଛନ୍ତି ଏବଂ ବହୁ ରୂପରେ ପ୍ରକାଶିତ ହେଇଛନ୍ତି। କେତେବେଳେ ଆମେ 10 ଅବତାର କଥା କହେ, କେତେବେଳେ 24 ଅବତାର କଥା କହେ, କେତେବେଳେ କହେ ଅସଂଖ୍ୟେୟା ହରେର ଲୀଳା, ହରିଙ୍କର ଲୀଳା ଅସଂଖ୍ୟେୟା। ତେଣୁ ଅବତାରର ସଂଖ୍ୟା ବି ନିରୂପିତ ହେଇନି। ତେଣୁ ସିଏ ସେଇଭଳି ଭାଗ। ତାପରେ ଆଦାନ ଭାଗ ବୃଦ୍ଧି। ବୃଦ୍ଧି ମାନେ ଯିଏ ସଦାବେଳେ ବର୍ଦ୍ଧନଶୀଳ, ଯିଏ ସଦାବେଳେ ସମୃଦ୍ଧିଶୀଳ, ସିଏ ହଉଛନ୍ତି କିଏ? ଓମ୍। ତା ଅର୍ଥ ସଦାବେଳେ ପ୍ରଗତି, ସମୃଦ୍ଧି ଏବଂ ବୃଦ୍ଧିର ଯିଏ ଆଧାର, ସେ ହଉଛନ୍ତି ଓମ୍। ଏ 19ଟା ଅର୍ଥ ଓମ୍ କହିଦେଲା ମାନେ ଏ 19ଟା ଅର୍ଥ ଆମ ଆଗରେ ସ୍ପଷ୍ଟ ଭାବରେ ଉଦ୍ଭାସିତ ହୁଅନ୍ତି। ତେଣୁ ସେଇ ଓଙ୍କାରଙ୍କୁ ପ୍ରଣାମ କରିବା। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ।